ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଭାରତର ବନ୍ୟପ୍ରାଣୀ ଏବଂ ଏହାର ସଂରକ୍ଷଣ ଉପରେ ଦେଖିବା। ହେଲା, ଆମେ ଜାଣିଛନ୍ତି, ସାଧାରଣତଃ ଯେଉଁ ପ୍ରାଣୀମାନେ ବଣରେ ରୁହନ୍ତି ତାକୁ ଆମେ ବନ୍ୟପ୍ରାଣୀ ବୋଲି କହିଲେ। ସେଇ ଦୃଷ୍ଟିରୁ ଆମର ପ୍ରାୟ ସମସ୍ତ ବନ୍ୟପ୍ରାଣୀ ଜଙ୍ଗଲରେ ହିଁ ବାସ କରିଥାନ୍ତି। ତ ସେଠି ହଜାର ହଜାର ପ୍ରଜାତିର ପ୍ରାଣୀ ଆଉ ସରୀସୃପ, ଉଦ୍ଭିଦ ମଧ୍ୟ ଦେଖାଯାଆନ୍ତି, କୀଟପତଙ୍ଗ ମଧ୍ୟ ଦେଖାଯାଆନ୍ତି। କେତେକ ପ୍ରାଣୀ ଦେଶର ସବୁଆଡ଼େ ଦେଖାଯାଆନ୍ତି, ତେବେ କେତେକ ନିର୍ଦ୍ଦିଷ୍ଟ ପ୍ରାଣୀ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ଦେଖାଯାଇଥାନ୍ତି। ଆମେ ଜାଣିଛନ୍ତି, ବାଘ ଆମର ଜାତୀୟ ପଶୁ। ଏହା ଦେଶର ବିଭିନ୍ନ ସ୍ଥାନରେ ଦେଖାଯାଏ। ଗୁଜୁରାଟର ଗିର୍ ଅଞ୍ଚଳ ଯାହାକି ସିଂହମାନଙ୍କର ବାସସ୍ଥଳୀ, ହାତୀ ଏବଂ ଏକଶିଙ୍ଗା ବିଶିଷ୍ଟ ଗଣ୍ଡା ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ପ୍ରାୟତଃ ଦେଖାଯାଆନ୍ତି। ଓଡ଼ିଶା, କେରଳ, କର୍ଣ୍ଣାଟକରେ ମଧ୍ୟ ହାତୀ ଦେଖାଯାଆନ୍ତି। ହିମାଳୟ ପାର୍ବତ୍ୟାଞ୍ଚଳରେ ବଣ ଛେଳି, ଭାଲୁ ଓ ବରଫ ଚିତାବାଘର ବାସସ୍ଥାନ। ସେହିପରି ପଶ୍ଚିମବଙ୍ଗର ସୁନ୍ଦରବନ ହେଉଛି ମହାବଳ ବାଘର ଜାତୀୟ ସ୍ଥାନ, ଆଡ୍ଡାସ୍ଥଳୀ। ଏହା ବ୍ୟତୀତ ମାଙ୍କଡ଼, ଗଧିଆ, କୋକିଶିଆଳି, ନୀଳଗାଈ ଆଦି ନାନା ପ୍ରକାର ପ୍ରାଣୀ ଭାରତର ବିଭିନ୍ନ ଜଙ୍ଗଲମାନଙ୍କରେ ଦେଖାଯାଇଥାନ୍ତି। ଆମ ଭାରତରେ କେବଳ ବିଭିନ୍ନ ଜାତିର ପଶୁମାନେ ଦେଖାଯାଆନ୍ତିନି, ବିଭିନ୍ନ ପକ୍ଷୀ ମଧ୍ୟ ଦେଖାଯାଆନ୍ତି। ଏ ଭିତରୁ ମୟୂର ଆମର ଜାତୀୟ ପକ୍ଷୀ, ଆମେ ଜାଣିଛନ୍ତି। ତା ଛଡ଼ା ସାରସ, ଚିଲ, ବୁଲବୁଲ ଆଦି ପକ୍ଷୀ ମଧ୍ୟ ଭାରତର ବିଭିନ୍ନ ଅରଣ୍ୟରେ ଦେଖାଯାଇଥାନ୍ତି। ଆମ ଦେଶରେ ସାଧାରଣ ଭାବେ ଦେଖାଯାଉଥିବା ପକ୍ଷୀଗୁଡ଼ିକ ଭିତରେ ପାରା, ଶୁଆ, ମଇନା, ହଂସ, କୁଆ, କୋଇଲି ଓ ବତକ ଇତ୍ୟାଦି ପ୍ରଧାନ। ଆମ ରାଜ୍ୟର ଚିଲିକା, ଯାହା ପକ୍ଷୀମାନଙ୍କ ଅଭୟାରଣ୍ୟ ରୂପେ ପରିଚିତ, ଏଠାରେ ଶୀତଦିନେ ଦେଶ ବିଦେଶରୁ ବିଭିନ୍ନ ପକ୍ଷୀ ଆସି ଯାପନ କରିଥାନ୍ତି। ତା ଛଡ଼ା ପକ୍ଷୀମାନଙ୍କୁ ସେମାନଙ୍କ ପ୍ରାକୃତିକ ଆବାସସ୍ଥଳୀର ସୁରକ୍ଷିତ ରଖିବା ପାଇଁ ଏଗୁଡ଼ିକୁ ପକ୍ଷୀ ବିହାର ଘୋଷଣା କରାଯାଇଛି। ଏଠାରେ ପକ୍ଷୀ ଶିକାରକୁ ନିଷିଦ୍ଧ କରାଯାଇଛି। ଆଉ ତୁମମାନଙ୍କୁ ଗୋଟିଏ କାମ ରହିଲା, ତୁମ ଅଞ୍ଚଳରେ ଦେଖାଯାଉଥିବା ବିଭିନ୍ନ ପାଞ୍ଚଟି ପକ୍ଷୀର ନାମ ଲେଖି ଆଣିବ। ଭାରତର ବିଭିନ୍ନ ପ୍ରକାର ସାପ ଦେଖାଯାଆନ୍ତି। ଏଗୁଡ଼ିକ ମଧ୍ୟରେ ଅଜଗର, ଅହିରାଜ, ନାଗ ଓ ଚିତି ବେଶୀ ଗୁରୁତ୍ୱପୂର୍ଣ୍ଣ। ଜଙ୍ଗଲ କ୍ଷୟ ଓ ଶିକାର କାରଣରୁ ବହୁ ପ୍ରଜାତିର ବନ୍ୟ ପଶୁଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏଥିମଧ୍ୟରୁ କେତେକ ସମ୍ପୂର୍ଣ୍ଣ ରୂପେ ବିଲୁପ୍ତ ହୋଇଗଲେଣି, ଯାହାକୁ ଆମେ ବିଲୁପ୍ତ ଜାତି ବୋଲି କହିଥାଉ। ବନ୍ୟପ୍ରାଣୀ ଆମର ପ୍ରାକୃତିକ ପରିବେଶରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମାନବ ସମାଜ ପାଇଁ ଏମାନଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ବନ୍ୟପ୍ରାଣୀର ସୁରକ୍ଷା ପାଇଁ ସାରା ଦେଶରେ ଅନେକ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଏବଂ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ରହିଛି। ସେ ମଧ୍ୟରେ ଆମର ଚିଲିକା ଗୋଟିଏ ପକ୍ଷୀ ଅଭୟାରଣ୍ୟ, ବ୍ୟାଘ୍ର ପ୍ରକଳ୍ପ, ହସ୍ତି ପ୍ରକଳ୍ପ, ଏ ମାଧ୍ୟମରେ ଆମେ ବିଭିନ୍ନ ଜୀବଜନ୍ତୁଙ୍କୁ ସୁରକ୍ଷା ଦେଇପାରୁଛନ୍ତି। ଆମେମାନେ ମଧ୍ୟ ବନ୍ୟପ୍ରାଣୀର ସୁରକ୍ଷା ସହଯୋଗ କରିପାରିବା। ଆମେ ବନ୍ୟପ୍ରାଣୀଙ୍କ ହାଡ଼, ଶିଙ୍ଗ, ଚମଡ଼ା, ଲୋମ, ପରର ତିଆରି ଜିନିଷ କିଣିବା ନାହିଁ ଯଦି, ତେବେ ସେମାନଙ୍କର ଶିକାର ବନ୍ଦ ହୋଇଯିବ, ଯାହାଫଳରେ ଆମେ ବନ୍ୟଜନ୍ତୁଙ୍କ ସୁରକ୍ଷା କରିପାରିବା। ପ୍ରତିବର୍ଷ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଆମେ ବନ୍ୟପ୍ରାଣୀ ସପ୍ତାହ ପାଳନ କରୁଛନ୍ତି। ବନ୍ୟପ୍ରାଣୀଙ୍କ ଆବାସସ୍ଥଳକୁ ସୁରକ୍ଷା ଦେବା ନିମନ୍ତେ ଜନସଚେତନ କରିବା ନିତାନ୍ତ ଆବଶ୍ୟକ, ଯାହାଫଳରେ ଆମର ଏହି ଦୁର୍ଲଭ ପ୍ରାଣୀ ସମାଜ ଏବଂ ପ୍ରକାରାନ୍ତରରେ ମନୁଷ୍ୟ ସମାଜ ମଧ୍ୟ ସୁରକ୍ଷିତ ହୋଇ ରହିପାରିବ। ଠିକ୍ ଅଛି।